ମହାକାଶକୁ ଗଲେ ଶୁଭାଂଶୁ ଶୁକ୍ଲା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟଙ୍କର ଗସ୍ତ। 41 ବର୍ଷ ପରେ ମହାକାଶରେ ଉଡ଼ିବ ତ୍ରିରଙ୍ଗା। ଫ୍ଲୋରିଡାର କେନେଡି ସ୍ପେସ୍ ଷ୍ଟେସନରୁ ଯାତ୍ରା କରିଛି ଆକ୍ସିୟମ୍ 4 ମିଶନ। ବିଗ୍ ଷ୍ଟୋରିର ପ୍ରଥମ ଟପିକ୍ ରହୁଛି ବିଗ୍ ଷ୍ଟୋରି ଫଲୋଅପ୍ର ଭାରତର ଗର୍ବ ଶୁଭାଂଶୁ ଶୁକ୍ଲା। ଭାରତ ପାଇଁ ଐତିହାସିକ ଦିନ। ମହାକାଶକୁ ଯାଇଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ସ୍ପେସ୍ ଏକ୍ସର ଆକ୍ସିୟମ୍ ମିଶନ 4 ସଫଳ ଉତ୍କ୍ଷେପଣ ହୋଇସାରିଛି। ନାସାର କେନେଡି ସେଣ୍ଟରରୁ ଏହାର ଉତ୍କ୍ଷେପଣ ସଫଳ ହୋଇଛି ଏବଂ ଫାଲକନ୍ 8 ରକେଟ୍ ଦ୍ୱାରା ଏହାର ଉତ୍କ୍ଷେପଣ ସଫଳତାର ସହିତ ଶେଷ ହୋଇଛି। ତେବେ ଏହି ଉତ୍କ୍ଷେପଣ ସହିତ ମହାକାଶକୁ ଯାଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଆସନ୍ତାକାଲି ସନ୍ଧ୍ୟା 4:30ଟାର ସମୟ ନିର୍ଦ୍ଧାରଣ କରାଯାଇଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଏହାର ଡକିଂ କରାଯିବ। ଫାଲକନ୍ 9 ରକେଟ୍ରେ ଲଞ୍ଚିଂ ପରେ 4 ମହାକାଶଚାରୀ ସ୍ପେସ୍ ଏକ୍ସ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବେ ଏବଂ ଶୁଭାଂଶୁଙ୍କ ସହିତ ପୋଲାଣ୍ଡ, ହଙ୍ଗେରୀ ଏବଂ ଆମେରିକାର ମହାକାଶଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହି 4 ଦେଶର 4 ମହାକାଶଚାରୀ ମହାକାଶରେ 14 ଦିନ କଟାଇ ବିଭିନ୍ନ ଗବେଷଣା ଏବଂ ଅନୁଧ୍ୟାନ କରିବେ। ଭାରତୀୟ ସମୟ ଠିକ୍ ଦିନ 12ଟା 1ରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ୍ ମିଶନ 4 ଆରମ୍ଭ ହୋଇଛି ଏବଂ ସ୍ପେସ୍ ଏକ୍ସର ଆକ୍ସିୟମ୍ ମିଶନ 4 ଉତ୍କ୍ଷେପଣ ହୋଇଛି। ମହାକାଶ ଅଭିମୁଖେ ଉଡ଼ାଣ କରିଛି ସ୍ପେସ୍ ଏକ୍ସ ମିଶନ ଆକ୍ସିୟମ୍ 4 ଏବଂ ମହାକାଶଚାରୀଙ୍କ ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାଇଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଏବଂ ଏହା ହେଉଛି ଆକ୍ସିୟମ୍ 4 ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ମିଶନ। ପୂର୍ବରୁ ପାଞ୍ଚ ପାଞ୍ଚ ଥର ଏହି ମିଶନକୁ ବାତିଲ କରାଯାଇଛି। ବିଭିନ୍ନ ପ୍ରକାର ଟେକ୍ନିକାଲ ରିଜନ୍ ସେଥିପାଇଁ ରହିଥିଲା ଏବଂ କେତେବେଳେ ପାଗ ଅନୁକୂଳ ବି ରହିନଥିଲା, ସେ ବି ଗୋଟେ ବଡ଼ କାରଣ ରହିଥିଲା। କିନ୍ତୁ ଆଜି ଏହାର ସଫଳ ଉତ୍କ୍ଷେପଣ ହୋଇପାରିଛି। ଯାନ୍ତ୍ରିକ ତ୍ରୁଟି, ଖରାପ ପାଗକୁ ନେଇକି ବାରମ୍ବାର ସ୍ଥଗିତ ହୋଇଥିଲା, କିନ୍ତୁ ସମସ୍ତଙ୍କର ଆଶା ଥିଲା କି ମିଶନ ନିଶ୍ଚିତ ଭାବରେ ସଫଳ ହେବ। ତାହା ଆଜି ସଫଳ ହୋଇଛି ବା ଏହି ଉତ୍କ୍ଷେପଣ ସଫଳ ହୋଇଛି ଏବଂ ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାଇଛନ୍ତି। ଭାରତ ପାଇଁ ଆଜି ଗର୍ବର ଏବଂ ଗୌରବର ଦିନ। ମହାକାଶକୁ ଉଡ଼ାଣ ଭରି ଭାରତ ପାଇଁ ଇତିହାସ ରଚିଛନ୍ତି ଶୁଭାଂଶୁ। ଦ୍ୱିତୀୟ ଭାରତୀୟ ଭାବେ ରେକର୍ଡ ସୃଷ୍ଟି କରିଛନ୍ତି ଶୁଭାଂଶୁ। ପୂର୍ବରୁ ରାକେଶ ଶର୍ମା 1984ରେ ମହାକାଶ ଯାଇଥିଲେ। ଏହାପରେ ଶୁଭାଂଶୁ 2025ରେ ଭାରତୀୟ ଭାବେ ମହାକାଶ ଯାଇଛନ୍ତି। 41 ବର୍ଷ ପରେ ମହାକାଶ ଯାଇଛନ୍ତି ଦ୍ୱିତୀୟ ଭାରତୀୟ ଭାବେ ଶୁଭାଂଶୁ।
T plus 30 seconds into flight with the Axiom 4 crew on board Dragon headed to the International Space Station. Waiting to hear call-outs from the Falcon 9 engineering team.
Power and telemetry nominal. Stage 1 throttle down.
We're throttling down the 9 Merlin engines. We're into
ଉତ୍କ୍ଷେପଣର ଚିତ୍ର ଆପଣ ଦେଖୁଥିଲେ ଏବଂ ମହାକାଶରୁ ଶୁଭାଂଶୁଙ୍କର ପ୍ରଥମ ସନ୍ଦେଶ ଯାହା ସେ ଦେଇଛନ୍ତି, ନମସ୍କାର ମୋର ପ୍ରିୟ ଦେଶବାସୀ ବୋଲି କହିଛନ୍ତି ଏବଂ ୱାଟ୍ ଅ ରାଇଡ୍ ବୋଲି ବି କହିଛନ୍ତି। 41 ବର୍ଷ ପରେ ଆମେ ପୁଣି ଅନ୍ତରୀକ୍ଷରେ ପହଞ୍ଚିଛୁ। ଏହା ବେଶ କମାଲ ରାଇଡ୍ ଥିଲା। ବର୍ତ୍ତମାନ ଆମେ ପୃଥିବୀ ଚାରିପଟେ 7.5 କିଲୋମିଟର ପ୍ରତି ସେକେଣ୍ଡରେ ପରିକ୍ରମା କରୁଛୁ ଏବଂ ମୋର କାନ୍ଧରେ ମୋ ସହିତ ମୋର ତ୍ରିରଙ୍ଗା ରହିଛି, ଯାହା ମୋତେ କହୁଛି ମୁଁ ଏକଲା ନାହିଁ, ମୁଁ ଆପଣ ସମସ୍ତଙ୍କ ସହିତ ଅଛି। ଏହା ଭାରତର ହ୍ୟୁମାନ୍ ସ୍ପେସ୍ ପ୍ରୋଗ୍ରାମର ଆରମ୍ଭ। ଆପଣମାନେ ମଧ୍ୟ ଏଥିପାଇଁ ଗର୍ବିତ ହେବା ଆବଶ୍ୟକ। ଆସନ୍ତୁ ଆମେ ସମସ୍ତେ ମିଶି ଭାରତର ଏହି ହ୍ୟୁମାନ୍ ସ୍ପେସ୍ ଜର୍ଣ୍ଣିର ଶୁଭାରମ୍ଭ କରିବା। ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ ବୋଲି ଶୁଭାଂଶୁ କହିଛନ୍ତି। କିଛି ଯାହା ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ଶୁଭାଂଶୁଙ୍କର ଆସିଥିଲା, ସେଥିରେ ଜୟ ହିନ୍ଦ, ଜୟ ଭାରତ ବୋଲି କହିଛନ୍ତି ଏବଂ ତ୍ରିରଙ୍ଗାକୁ ନିଜ କାନ୍ଧରେ ରଖିଛନ୍ତି, ଏକଥାକୁ ନେଇକି ଗର୍ବ ଅନୁଭବ କରିଛନ୍ତି ଏବଂ ଖୁବ୍ ଭଲ ତାଙ୍କର ଏ ଜର୍ଣ୍ଣି ରହିଥିଲା ବୋଲି କହିଛନ୍ତି। ଯେଉଁ ରାଇଡ୍ ତାଙ୍କର ରହିଥିଲା, ଅନ୍ତରୀକ୍ଷରେ ସେମାନେ ପହଞ୍ଚି ସାରିଛନ୍ତି, ଏକଥାକୁ ଦୋହରାଇଛନ୍ତି ଏବଂ ଏକଥା କହିଛନ୍ତି 41 ବର୍ଷ ପରେ ଆମେ ପୁଣି ଥରେ ଅନ୍ତରୀକ୍ଷରେ ପହଞ୍ଚିଛୁ, ଖୁବ୍ ସୁନ୍ଦର, ଖୁବ୍ କମାଲର ରାଇଡ୍ ଥିଲା ବୋଲି କହିଛନ୍ତି ଏବଂ ବର୍ତ୍ତମାନ ଅନ୍ତରୀକ୍ଷରେ ମାନେ ପୃଥିବୀର ଚାରିପଟେ 7.5 କିଲୋମିଟର ପ୍ରତି ସେକେଣ୍ଡରେ ପରିକ୍ରମା କରୁଛୁ ବୋଲି ନିଜ ପ୍ରତିକ୍ରିୟାରେ ଶୁଭାଂଶୁ କହିଛନ୍ତି। ଆସନ୍ତୁ ଶୁଣିନେବା ଶୁଭାଂଶୁ କ'ଣ କହିଛନ୍ତି।
देशवासियों, what a ride. 41 साल बाद हम वापस अंतरिक्ष में पहुंच गए हैं और कमाल की राइड थी। इस समय हम 7.5 किलोमीटर प्रति सेकंड की रफ्तार से पृथ्वी के चारों तरफ घूम रहे हैं और मेरे कंधे पे मेरे साथ मेरा तिरंगा है जो मुझे बता रहा है कि नहीं हूँ, मैं आप सबके साथ हूँ। ये मेरी इंटरनेशनल स्पेस स्टेशन तक की जर्नी की शुरुआत नहीं है, ये भारत के ह्यूमन स्पेस प्रोग्राम की शुरुआत है और मैं चाहता हूं कि आप सभी देशवासी इस यात्रा का हिस्सा बने। आपका भी सीना गर्व से चौड़ा होना चाहिए, आप भी उतना ही एक्साइटमेंट दिखाइए। आइए हम सब मिलकर भारत की इस ह्यूमन स्पेस प्रोग्राम की जर्नी की शुरुआत करें। धन्यवाद। जय हिंद, जय भारत।
ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଅଛନ୍ତି। ସାର୍, ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ଗର୍ବ ଏବଂ ଗୌରବର ସମୟ, ଯେମିତିକି ଶୁଭାଂଶୁ ନିଜେ ବି କହିଲେ କି ସମସ୍ତେ ଆଜି ଗର୍ବ କରିବା କଥା ଏବଂ ଇଏ ମାତ୍ର ଆରମ୍ଭ। ସିଏ ଦ୍ୱିତୀୟ ଭାରତୀୟ ଭାବେ ଯାଇଛନ୍ତି ଏବଂ ଇଏ ଜର୍ଣ୍ଣି ଏଠି ସରିବ ନାହିଁ, ନିଶ୍ଚିତ ଭାବରେ ଆଗକୁ ବଢ଼ିବ ବୋଲି ଯାହା ତାଙ୍କର ବି ଆଶା ଅଛି। ପୂର୍ବରୁ ବି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସାର୍, ଆମେ ଗୋଟେ କେତୋଟି ମିଶନ ରହିଛି, କ'ଣ ରହିଛି, କେଉଁ କେଉଁ ଭଳି ସେଠାରେ ଟେଷ୍ଟିଂସ୍ କରାଯିବ, ଏସବୁ ବିଷୟରେ ଆମେ ଅଳ୍ପ ବହୁତ ଆପଣଙ୍କ ଠାରୁ ସୂଚନା ପାଇଛନ୍ତି, ଆମେ ଆଗକୁ ବି ଆଲୋଚନା କରିବା। କିନ୍ତୁ ଯେଉଁ ଜର୍ଣ୍ଣି ରହିଥାଏ, ଯେଉଁଟାକି ଆଜି ଆରମ୍ଭ ହୋଇନାହିଁ, ଯେଉଁମାନେ ମହାକାଶଚାରୀମାନେ ଯାଇଛନ୍ତି ସେମାନଙ୍କ ପାଇଁ ବହୁ ଆଗରୁ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ସାର୍, ଷ୍ଟାର୍ଟିଂ ଠାରୁ ଆରମ୍ଭ କରିକିରି ଯେଉଁ ମିଶନ ଷ୍ଟାର୍ଟ ହେବା ଏବଂ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯିବା, ଏ ପ୍ରୋସେସ୍ ସାର୍ କେତେ ଡିଫିକଲ୍ଟ ରହିଥାଏ, କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଥାଏ ଆ ଭିତରେ ସାର୍?
ଦେଖନ୍ତୁ, ଯାହା ଶୁଭ୍ରାଂଶୁ ଶୁକ୍ଲା କହିଲେ, ମୁଁ ତା ଉପରେ ଆଗ ଗୋଟେ ପଦ କହିବାକୁ ଚାହିଁବି ଯେ ସେ କହିଲେ ଯେ ଏଇଟା ଆମର ଆରମ୍ଭ ହେଲା। ଆମର ପ୍ରକୃତରେ ଆମେ ଯଦି ଟିକେ ପଛକୁ ପଳେଇବା, 1969 ମସିହାରେ ପ୍ରଥମ ମାନବ ଯାଇଥିଲା ଚନ୍ଦ୍ରରେ ଓହ୍ଲେଇଥିଲା, ନୀଲ ଆର୍ମଷ୍ଟ୍ରଙ୍ଗ, ଆପଣ ଜାଣିଛନ୍ତି।
ଆଜ୍ଞା।
ସେତେବେଳେ ଭାରତର ସ୍ପେସ୍ ପ୍ରୋଗ୍ରାମ ବହୁତ ପଛରେ ଥିଲା, କିଛି ନଥିଲା କହିଲେ ଚଳିବ। ତ ସେଇ 1969ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 50-55 ବର୍ଷ ଭିତରେ ବର୍ତ୍ତମାନ ଭାରତ ଇସ୍ରୋ, ଭାରତର ଇସ୍ରୋ ଆଉ ନାସା ସମକକ୍ଷ ପାଖାପାଖି ଆସିଗଲେଣି। ଆମେ ପ୍ରଥମ ଦେଶ ଭାବରେ ଚନ୍ଦ୍ରର ମେରୁ ନିକଟରେ ଲ୍ୟାଣ୍ଡିଂ କରିପାରିଛେ।
ଆଜ୍ଞା।
ତେଣୁ ସେଇ ବିଷୟରେ ହୁଏତ ସେ ବୋଧେ କହିବାକୁ ଚାହୁଁଛନ୍ତି ଯେ ଆମେ ବର୍ତ୍ତମାନ ଆଗକୁ ଆସିଲେଣି, ଆଗେଇ ଚାଲିବା ଆରମ୍ଭ କଲେଣି, ଏଇଟା ଆରମ୍ଭ ମାତ୍ର, ଆଉ ଭାରତ ନିଶ୍ଚିନ୍ତ ଭାବରେ ଆହୁରି ବହୁତ ଆଗକୁ ଯିବ।
ହୁଁ
ଆଉ ସେଇ କଥା ସିଏ ବୋଧେ କହିବାକୁ ଚାହିଁଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଭାରତ ମହାକାଶ କ୍ଷେତ୍ରରେ ବହୁତ ଅଗ୍ରଗତି କରିସାରିଛି, ତଥାପି ଆହୁରି ବହୁତ କରିବାର ବାକି ରହିଛି।
ହୁଁ। ଆଜ୍ଞା।
କାରଣ ଆମେ ନାସା ସହିତ ଏବେ କାନ୍ଧ ମିଳେଇଲେ ବି ଆମେ ଏପର୍ଯ୍ୟନ୍ତ 100% ତାଙ୍କ ସହିତ ସମକକ୍ଷ ହେଇପାରିନେ।
ହୁଁ
ତାଙ୍କର ଯେହେତୁ ପଇସା ଅଧିକା ରହିଛି, ତାଙ୍କର ବୈଜ୍ଞାନିକମାନଙ୍କର ମନୋବୃତ୍ତି ଅଧିକା, ତାଙ୍କ ଦେଶଟା ପୁରା ବୈଜ୍ଞାନିକ ଦେଶ ବୋଲି ଆମେ କହିବା।
ହୁଁ
ତେଣୁ ସେସବୁ କ୍ଷେତ୍ରରେ ଆମକୁ ବହୁତ କାର୍ଯ୍ୟ କରିବା ବାକି ରହିଛି। ଆଉ ଆପଣ ଯାହା ପଚାରୁଥିଲେ ଯେ କ'ଣ ପ୍ରୋସେସ୍ ରହିଥାଏ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଲମ୍ବା ପ୍ରୋସେସ୍ ବୋଲି କହିବା।
ହୁଁ ହୁଁ
ଯଦି ଆମେ ଆରମ୍ଭ କରିବା ରକେଟ୍ ଲଞ୍ଚିଂ ପାଖରୁ, ଗୋଟେ ରକେଟ୍ ନିର୍ମାଣ କରିବାକୁ ଆଗରୁ 6 ମାସରୁ 1 ବର୍ଷ ସମୟ ଲାଗୁଥିଲା।
ହୁଁ ହୁଁ
ଏବେ କିନ୍ତୁ ଯେହେତୁ ଟେକ୍ନୋଲୋଜି ଅଧିକ ଉନ୍ନତ ହେଇଗଲାଣି, ପାଖାପାଖି 3 ମାସରୁ 6 ମାସ ଭିତରେ ଗୋଟେ ରକେଟ୍ ତିଆରି କରାଯାଉଛି। ତ ଏଇ ଯେଉଁ ସ୍ପେସ୍ ଏକ୍ସ ରକେଟ୍ ତିଆରି କରିବା ପାଇଁକା ମିନିମମ୍ 6 ମାସ ପୂର୍ବରୁ ପ୍ଲାନିଂ କରାଯାଇଥିବ, ତାପରେ ତା କ୍ୟାପସୁଲ୍ ତିଆରି କରାଯାଇଥିବ, ତାର ଡିଜାଇନ୍।
ହୁଁ ହୁଁ। ଆଜ୍ଞା।
ଆଉ ଆଜିକାଲି ଗୋଟେ ସୁବିଧା ହେଇଛି କ'ଣ, ସବୁ ଜିନିଷ ଗୋଟିଏ ଜାଗାରେ ତିଆରି ହେଉନି, ବିଭିନ୍ନ କମ୍ପାନୀକୁ ସବୁ ଦିଆଯାଇଛି ଦାୟିତ୍ୱ।
ହୁଁ ହୁଁ ହୁଁ
ତ ସବୁ ଗୋଟେ ଗୋଟେ ଜାଗାରେ ମଡ୍ୟୁଲ୍ କରି ସେମାନେ ଆସି ଆସେମ୍ବଲ୍ କରୁଛନ୍ତି। ତ ସେ ମଡ୍ୟୁଲ୍ ତିଆରି ହେଲା ପରେ ଗୋଟେ ଆମର ଲଞ୍ଚିଂ ୱିଣ୍ଡୋ ମଗାଯାଏ, ଅର୍ଥାତ୍ ଆମେ ଯେଉଁଠିକି ଯାଉଛେ, ଯେହେତୁ ଏଇଟା ସ୍ପେସ୍ ଷ୍ଟେସନ୍ 400 କିଲୋମିଟର ଉପରେ ରହିଛି, ତ କେଉଁ ସମୟରେ ଆମେ ଲଞ୍ଚିଂ କଲେ ଆଉ ଠିକ୍ ସଠିକ୍ ଭାବରେ ଆମେ ପହଞ୍ଚି ପାରିବା।
ହୁଁ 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 ହୁଁ
ଯେମିତିକି ଆପଣ କହିଲେ ଆମର ଭାରତୀୟ ସମୟ 12ଟା 1 ମିନିଟ୍, ଆମେ 1 ମିନିଟ୍ କାହିଁ ଇଏ କରିବା, ତ ସେଇଟା ଗୋଟେ ସ୍ପେସିଫିକ୍ ସମୟ ଦରକାର।
ହୁଁ ହୁଁ
ତ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଗୁଡ଼ାକ ସବୁ ମ୍ୟାଥମେଟିକାଲି କାଲକୁଲେସନ୍ କରାଯାଏ। କାରଣ ସିଏ 400 କିଲୋମିଟର ଉପରେ ରହି ବୁଲୁଛି।
ହୁଁ ହୁଁ।
ଯାହା ଶୁଭ୍ରାଂଶୁ ଶୁକ୍ଲା କହିଲେ, ସେମାନେ ଏବେ ବୁଲୁଛନ୍ତି ସେକେଣ୍ଡ ପ୍ରତି 7.5 କିଲୋମିଟର, ମାନେ ସେ ଘଣ୍ଟାକୁ ଆସିଯିବ ପାଖାପାଖି 40,000 କିଲୋମିଟର ହେଇଯିବ, ମାନେ ଗୋଟେ ଘଣ୍ଟାରେ 40,000 କିଲୋମିଟର ସେମାନେ ଯାଉଛନ୍ତି ଭାରି।
7.5, ଆଜ୍ଞା। ହୁଁ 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 ହୁଁ
ତ ସ୍ପେସ୍ ଷ୍ଟେସନ୍ ସେମିତି ଯେଉଁ ରହିଛି 400 କିଲୋମିଟର ଉପରେ, ସିଏ 90 ମିନିଟ୍ରେ ଥରେ ପୃଥିବୀ ଚାରିପଟ ବୁଲି ଯାଉଛି, ଅର୍ଥାତ୍ ପୃଥିବୀକୁ ସିଏ ଗୋଟେ ଦିନରେ 16 ଥର ବୁଲି ଯାଉଛି।
ହୁଁ ହୁଁ। 16 ଥର ବୁଲିବ, ଆଜ୍ଞା।
ତ ସେଇଭଳିଆ ଏମାନେ ମଧ୍ୟ ଯାଇକି ସେଇ କକ୍ଷପଥରେ ପହଞ୍ଚିବେ।
ହୁଁ
ପହଞ୍ଚିଲା ପରେ ସିଏ ଆଗେ ଆଗେ ସ୍ପେସ୍ ଷ୍ଟେସନ୍ ଯାଉଥିବ, ତା ପଛରେ ସେମାନେ ଯିବେ। ତ ତାଙ୍କର ସ୍ପେସ୍ ଷ୍ଟେସନର ବେଗଟା ସମାନ ରହିବ କିଛି ସମୟ, ତାପରେ ଧୀରେ ଧୀରେ ଏମାନେ ତାଙ୍କର ରକେଟ୍ ଫାୟାର କରି ବେଗ ବଢ଼େଇ ତା ସହିତ ଆସି ଯୋଡ଼ି ହେବେ।
ହୁଁ। ଡକିଂ। ହୁଁ ହୁଁ ହୁଁ। ଓକେ।
ସେଇଟାକୁ ଆମେ ଡକିଂ ପ୍ରକ୍ରିୟା ବୋଲି କହିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆଗାମୀ କାଲି ପାଖାପାଖି ଭାରତୀୟ ସମୟ 4ଟା ବେଳକୁ ହେବ।
ହବ।
ସୋ ଡକିଂ ହେଲା ପରେ ତାପରେ ସେମାନେ ଏଥିରୁ ବାହାରି ଗୋଟେ ଯାନରୁ ଆର ଯାନକୁ ଯିବେ, ସ୍ପେସ୍ ଷ୍ଟେସନକୁ ଯିବେ, ସେଇଠି ତାଙ୍କର ଯାହା ସବୁ ପରୀକ୍ଷଣ ରହିଛି, ଯାହା ରହିଛି କହିବେ।
ହୁଁ ହୁଁ
ତ ଏଣ୍ଟାୟାର ପ୍ରୋସେସଟା ହେଉଛି ବହୁତ ଚ୍ୟାଲେଞ୍ଜିଂ। କିନ୍ତୁ ଆଜିକାଲି ଗୋଟେ ସୁବିଧା ହେଇଛି ଯେ ସବୁ କାମ ଗୁଡ଼ିକ ପ୍ରାୟ ଅଟୋମେଟେଡ଼ ହେଇଗଲାଣି। କାରଣ ମଣିଷ ଗୋଟେ ଚିନ୍ତା କରି ଡିସିସନ୍ ନେବାକୁ ତାକୁ ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ଲାଗୁଥିବ, ଗୋଟେ କମ୍ପ୍ୟୁଟର ତାର ଗୋଟେ ସେକେଣ୍ଡର 1000 ଭାଗରୁ 1 ଭାଗ ସମୟ ଭିତରେ ବି ଡିସିସନ୍ ନେଇପାରୁଛି, କାରଣ ତାର କାଲକୁଲେସନ୍ କରିବା ପାୱାର ବହୁତ ଅଧିକ।
ହୁଁ ହୁଁ
ତ ସେଇଭଳିଆ ତାକୁ ପ୍ରୋଗ୍ରାମ କରିଦିଆଯାଇଛି।
ହୁଁ।
ଆଜ୍ଞା ସାର୍, ଶୁଭାଂଶୁ ପାଇଲଟର ଭୂମିକା ନେଉଛନ୍ତି ଏଠି ଏବଂ ଆମେ ଦେଖୁଥିଲେ ଯେତେବେଳେ ସ୍ପେସ୍ ଯେତେବେଳେ ଲଞ୍ଚିଂ ହେଲା, ସେ ସମୟରେ ଆମେ ଦେଖୁଥିଲେ ଗୋଟେ ସିଟିଂ ପୋଜିସନ୍ ଆମର ତାଙ୍କର ଦେଖିଲେ ଏବଂ ଯାହା ବିଶେଷଜ୍ଞମାନେ କହିଲେ କି ଇଏ ସିଟିଂ ପୋଜିସନ୍ ବି ଦୁଇ ଜଣ ଫରୱାର୍ଡ ଥିଲେ ଏବଂ ଆଉ ଦୁଇ ଜଣ ଟିକେ ପଛକୁ ରହିଥିଲେ। ତାଙ୍କର ସିଟିଂ ପୋଜିସନ୍ ଆମେ ଦେଖୁଥିଲେ। ଯିଏ କମାଣ୍ଡ କରୁଛନ୍ତି ବା ଯିଏ କମାଣ୍ଡର ରହିଛନ୍ତି ପୁରା ମିଶନର, ସିଏ ଟିକେ ତାଙ୍କୁ ଫ୍ରଣ୍ଟ ଲାଇନରେ ରଖାଯାଇଥିଲା। ସାର୍, ପୁରାପୁରି ନ ଜାଣିଲେ ବି ଏତିକି ବି ତ ଜାଣିବା ପାଇଁ ଚେଷ୍ଟା କରିବା, ଜଣେ ପାଇଲଟର ଯେଉଁ ଅଭିଜ୍ଞତା ରହିଛି ଶୁଭାଂଶୁଙ୍କର, ସିଏ ଏଠି କେତେ ତାଙ୍କୁ ମାନେ କାମ ଦେବ? କାହିଁକିନା ତାରି ଆଧାରରେ ହିଁ ତାଙ୍କର ସିଲେକ୍ସନ ବି ହେଇଛି। କିନ୍ତୁ ବହୁତ ଜାଗାରେ କୁହାଯାଉଛି କି ଯୋଉଟା ବାକି ଯୋଉ ତିନି ମହାକାଶଚାରୀ ରହିଛନ୍ତି, ସେମାନଙ୍କ ଅପେକ୍ଷା ଟିକେ ଶୁଭାଂଶୁ ଟିକେ ବେଟର ଫ୍ୟାସିଲିଟେଟ୍ ରହିବେ, ତାଙ୍କୁ ଟିକେ କମ୍ଫର୍ଟ ଜୋନ୍ ଟିକେ ଅଧିକ ରହିବ ବୋଲି କୁହାଯାଉଛି ମହାକାଶ ମାନେ ସେଇ କ୍ୟାପସୁଲ ଭିତରେ ସାର୍।
ତାଙ୍କର ଉଡ଼ାଣ ଅଭିଜ୍ଞତା ଯେଉଁଟା 2000 ଘଣ୍ଟାଠୁ ଅଧିକ, ମାନେ ସେ 2000ରୁ ଘଣ୍ଟାରୁ ଅଧିକ ସମୟ ସେ ଉଡ଼ାଜାହାଜ ଚଲେଇଛନ୍ତି।
ଆଜ୍ଞା, ହୁଁ,
ତ ଉଡ଼ାଜାହାଜ ଚଲେଇବା ୟା ଭିତରେ ନିଶ୍ଚୟ ଫରକ ରହିଛି, ସ୍ପିଡ଼ ତ ରହିଛି।
ଫରକ ଅଛି ସ୍ପିଡ। ଆଜ୍ଞା,
ଦ୍ୱିତୀୟ କଥା ହେଲା ଉଡ଼ାଜାହାଜରେ କେତେ ଗୁଡ଼ିଏ ପାରାମିଟର ନିଜେ କଣ୍ଟ୍ରୋଲ କରିବାକୁ ପଡ଼େ, ମାନେ ଓହ୍ଲେଇଲା ବେଳେ ଆମକୁ ଇଞ୍ଜିନ୍ ବନ୍ଦ କରିବେ, ସ୍ଲୋ ଡାଉନ୍।
ଓକେ, ହଁ ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ
ବଟ୍ ଏଠି ଅଲମୋଷ୍ଟ ସବୁ ଜିନିଷ ଗୁଡ଼ାକ ଅଟୋମେଟେଡ଼, କିଛି କରିବାର ନାହିଁ, ଖାଲି ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ସବୁ ଜିନିଷ ସଠିକ୍ ଅଛି କି ନାହିଁ, ବେଗଟା ସଠିକ୍ ଅଛି ନାହିଁ, ଦିଗଟା ବା ପ୍ରେସର ହଉ, ବିଭିନ୍ନ ଯେଉଁ ରହିଛି ସେଗୁଡ଼ିକ ସିଏ ଅନୁଧ୍ୟାନ କରିବେ।
ହୁଁ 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 ହୁଁ
ସେ ସେତିକି ଦେଖିଲା ପରେ ସିଏ ତାପରେ ଯଦି କେଉଁଠି କିଛି ମାନେ ପାରାମିଟର ବାହାରକୁ ଯାଉଛି ତାହେଲେ ଯାଇକି ତାଙ୍କର କାର୍ଯ୍ୟ ଆସିବ, ନହେଲେ ଏଇଟା ପାଖାପାଖି ମାନେ ଆମେ କହିବା ଯେ ଅଟୋମେଟିକ୍।
ଅଟୋମେଟେଡ୍
ଯେମିତି ଆମେ ଆଜିକାଲି କହୁଛେ ଯେ ଡ୍ରାଇଭରଲେସ୍ କାର୍ ବାହାରିଲାଣି, ଆପଣ ଜାଗା କହିଦେଲେ ମୁଁ ଖଣ୍ଡଗିରି ଯିବି, ସେ ନେଇକି ଆପଣଙ୍କୁ ପହଞ୍ଚେଇ ଦେଲା।
କାର, ଓକେ, ହଁ, ହୁଁ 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 ହୁଁ
ଠିକ୍ ସେଇଭଳିଆ ଇଏ ଗୋଟିଏ ପୁରା ସେଟ୍ କରିଦିଆଯାଇଛି, ଏଇ ଜାଗାକୁ ଯିବ, ଏତିକି ସମୟ ବୁଲିବ, ବୁଲିଲା ପରେ ତା ବେଗ ବଢ଼ିବ, ଅଟୋମେଟିକ୍ ବଢ଼ିକି ସେ ପୁଣି ଯାଇ ଯୋଡ଼ି ହେବ। ସବୁ ଜିନିଷ ପ୍ରାୟ ନିର୍ଦ୍ଧାରିତ ହେଇସାରିଛି ଆଗରୁ, ଏମାନଙ୍କର କାମ ପ୍ରାୟ ନାହିଁ।
ହୁଁ ହୁଁ
ଆଉ ସେମାନେ ଯେଉଁ କହିଲେ ସିଟିଂ ପୋଜିସନ୍, ସିଏ ପୁରା ପହଞ୍ଚିଲା ଯାଏଁ ସେଇ ଗୋଟିଏ ପୋଜିସନରେ ବସିବ 28 ଘଣ୍ଟା କାଳ।
ହଁ, ହୁଁ ହୁଁ, ଟାଇ ଅପ୍ ମାନେ ବେଲ୍ଟ ଦେଇଥିବେ, ଓକେ,
ଆପଣ ଭାବନ୍ତୁ ସେଠୁ ଓହ୍ଲେଇ ପାରିବେ ନାହିଁ, କାରଣ ସେ ଏତେ ଟାଇ ବନ୍ଦ ହେଇକି ରହିଛି। ତ ସେ ବସିକିରି ତାପରେ ଯାଇ ସେଠି ଯାଇକିରି 28 ଘଣ୍ଟା ପରେ ସେଠି ଜଏନ୍ କଲାଯାଏ। ମଝିରେ ହୁଏତ ସେମାନେ ଯାଇପାରନ୍ତି, ସେଟା ତ ଅବଶ୍ୟ ମୁଁ ନିଶ୍ଚିନ୍ତ ନୁହେଁ, କିନ୍ତୁ ଯେତିକି ମୁଁ ପଢ଼ିଛି ଜାଣିଛି ଯେ ସେଇ 28 ଘଣ୍ଟା କାଳ ଆଜି ସେମାନେ ଏଇ ସିଟିଂ ପୋଜିସନରେ ବେଲ୍ଟରେ ବନ୍ଧା ହେଇକି ରହିବେ।
ଆଜ୍ଞା, ହୁଁ ହୁଁ। ସାର୍, ଫିଜିକାଲି ବି ତାଙ୍କୁ ସାର୍ କେତେ ପ୍ରସ୍ତୁତ କରାଯାଇଥାଏ ଏଥିପାଇଁ?
ତା
ଆମେ ଜାଣିଛନ୍ତି କି ମହାକାଶକୁ ୱାନ୍ସ ଯାଉଛନ୍ତି ମାନେ ପୃଥିବୀ ଛାଡୁଛନ୍ତି ମାନେ ବହୁତ ସାରା ଜିନିଷରେ ଚେଞ୍ଜେସ୍ ଆସିବ ଏବଂ ଆପଣ ଯେମିତି ପୂର୍ବରୁ ବି କହୁଥିଲେ ଯେ ବଡିର ୱେଟ୍ କେତେ ସେଠି ହେଇଯିବ, କାହିଁକିନା ଏଠି ଯୋଉଟା 1 କେଜିର ୱେଟ୍ ଲାଗୁଛି ସେଠି ଅଧିକ ବି ହେଇଯାଇପାରେ, କମ୍ ବି ଲାଗିପାରେ। ତେଣୁ ସେମାନେ ନିଜକୁ କେମିତି କ୍ୟାରି କରିବେ ଯଦି ଗୋଟେ ଏତେ ଲମ୍ବା ଜର୍ଣ୍ଣି ସେମାନେ କରୁଛନ୍ତି, ତାଠୁ ପୁଣି ମହାକାଶରେ?
ଦେଖନ୍ତୁ, ଆପଣଙ୍କର ମନେ ଥିବ ଆମର ଯେତେବେଳେ ଗଗନୟାନ ଯାନ ପାଇଁକା 4 ଜଣ ମାନେ ବଛା ଯାଇଥିଲେ, ତା ଭିତରେ ଶୁଭାଂଶୁ ଶୁକ୍ଳା ବି ଥିଲେ।
ହୁଁ
ସେମାନେ ପ୍ରାୟ 2 ବର୍ଷ ତଳେ ରଷିଆରେ ଯାଇକରି 6 ମାସ କାଳ ଟ୍ରେନିଂ ନେଇଥିଲେ।
ହୁଁ ହୁଁ
ସେଗୁଡ଼ିକ ସବୁ ତାଙ୍କର ଫିଜିକାଲ ଆଉ ମେଣ୍ଟାଲ ଟ୍ରେନିଂ ସେଠି ଦିଆଯାଇଥିଲା।
ହୁଁ ହୁଁ,
ଆଉ ଏବେ ସେମାନେ ଯିବା ପୂର୍ବରୁ 15 ଦିନ ପୂର୍ବରୁ କ୍ୱାରେଣ୍ଟାଇନରେ ରହିଥିଲେ, ମାନେ ଅଲଗା ହେଇକି ରହିଥିଲେ।
ଅଲଗା ହେଇ ରହୁଥିଲେ।
ତ ସେଗୁଡ଼ିକ ତାଙ୍କର ମାନସିକ ଆଉ ଶାରୀରିକ ଟ୍ରେନିଂ ସବୁ ଦିଆଯାଏ।
ହୁଁ
ଆଉ ନିଶ୍ଚିନ୍ତ ଭାବରେ ମାନେ ମାନସିକ ଭାବରେ ଆଉ ଶାରୀରିକ ଭାବରେ ଦୃଢ଼ ହେବା ଦରକାର।
ହୁଁ
ଫିଜିକାଲ ଟ୍ରେନିଂ ତ ତାଙ୍କର ଯଥେଷ୍ଟ ଅଧିକା, କାରଣ ସେ ଯେହେତୁ ଜଣେ ପାଇଲଟ୍ ଥିଲେ, ସେ ଫିଜିକାଲି ନିଶ୍ଚିନ୍ତ ଭାବରେ ବହୁତ ଷ୍ଟ୍ରଙ୍ଗ ଥିଲେ ଆଉ ମେଣ୍ଟାଲି ମଧ୍ୟ ଷ୍ଟ୍ରଙ୍ଗ ଥିଲେ, ସେଥିପାଇଁ ତାଙ୍କୁ ଏଇଟା ଏତେ ଅସୁବିଧା ହେଇନଥିବ। ଆଉ ସବୁଠୁ ବଡ଼ ଫିଜିକାଲ ଜିନିଷ ହେଲା କ'ଣ, ଯେତେବେଳେ ରକେଟଟା ଲଞ୍ଚ ହୁଏ, ଲଞ୍ଚ ହେଲା ବେଳେ କ'ଣ ହେବ ନା ବହୁତ ଗୁଡ଼ିଏ ପ୍ରେସର ପଡ଼େ ଦେହ ଉପରେ।
ହୁଁ
ଆପଣ ଯେତେବେଳେ ଗାଡ଼ିଟା ହଠାତ୍ ଜୋରରେ ଚାଲିଯାଏ, ଆପଣ ଯେମିତି ପଛକୁ ଯାଆନ୍ତି, ଆପଣ ଭାବନ୍ତୁ ରକେଟ କେତେ ସ୍ପିଡ଼ରେ ଯାଉଥିବ।
ଆଜ୍ଞା, ହୁଁ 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 ହୁଁ
ସେଇଟା ହେଉଛି ସବୁବେଳେ ଟିକେ ୱିଥଷ୍ଟାଣ୍ଡ କରିବାକୁ ପଡ଼େ, ଯେଉଁଟାକି ସେଇଟା ପାଖାପାଖି 10ରୁ 15 ମିନିଟ୍ ସମୟ ରୁହେ ପ୍ରଥମ ଇନିସିଆଲ 15 ମିନିଟ୍ଟା।
ହୁଁ ହୁଁ
ତାପରେ ସେମାନେ ଯେତେବେଳେ ମହାକାଶକୁ ପଳେଇ ଯାଆନ୍ତି, ମାନେ 100 କିଲୋମିଟର ଉପରକୁ ପଳେଇ ଯାଆନ୍ତି ପୃଥିବୀ ପୃଷ୍ଠରୁ, ସିଏ ତାପରେ ଘୁରି ବୁଲେ ଯେତେବେଳେ ପୃଥିବୀ ଚାରିପଟ, ସେଠି ତାଙ୍କର ମାନେ ଜିରୋ ଗ୍ରାଭିଟି ପଳେଇ ଆସେ, ମାନେ ୱେଟଲେସନେସ୍ ହେଇଯାଆନ୍ତି ସେମାନେ। ସେଠି ଆଉ ତାଙ୍କର କୌଣସି ମାଧ୍ୟାକର୍ଷଣ ଶକ୍ତି ନଥାଏ, ସେ ସବୁ ଜିନିଷ ଭାସିଲା ଭଳିଆ ତାଙ୍କୁ ଲାଗେ। ତେଣୁ ସେଠି ବଡି ଉପରେ ଆଉ କୌଣସି ପ୍ରକାରର ମାନେ ଇଫେକ୍ଟ ନଥାଏ।
ହୁଁ ହୁଁ, ଓକେ,
ତେଣୁ ସେଇଭଳିଆ ଗୋଟେ ଅନୁଭୂତି ନିଶ୍ଚିନ୍ତ ଭାବରେ ଗୋଟେ ଅନନ୍ୟ ତାଙ୍କ ପାଇଁ ହେବ, ଯେଉଁଟାକି ସେ 14 ଦିନ ପାଇଁକା ରହିବେ, ମାଇକ୍ରୋ ଗ୍ରାଭିଟି ଯେଉଁଟା ଆମେ କହୁଛେ।
ହୁଁ
ତ ସେଇଠି ରହିକି ସେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ।
ହୁଁ ହୁଁ,
ଆଉ ମାଇକ୍ରୋ ଗ୍ରାଭିଟି ରହିଲା ବେଳେ ତାଙ୍କର ଖାଇବା କେମିତି ଖାଇବେ, ପାଣି କେମିତି, କାରଣ ଆପଣ ସେଠି ପାଣି ଢାଳିଲେ ପାଣି ଉଡ଼ିକି ପଳେଇଯିବ।
ଉପରକୁ ଯିବ, ହଁ ହଁ,
ତେଣୁ ସେସବୁ ବିଷୟରେ ସେମାନଙ୍କୁ ବହୁତ ଟ୍ରେନିଂ ଦିଆଯାଇଥାଏ। ସେସବୁ ଟ୍ରେନିଂ ନେଲା ପରେ ସେମାନେ ମହାକାଶକୁ ଯାଇଛନ୍ତି ନିଶ୍ଚୟ।
ହୁଁ ହୁଁ।
ଆଉ ସେଇ ପ୍ରକ୍ରିୟା କରିକି ସେମାନେ 14 ଦିନ ବିତେଇବେ ଏବଂ ଏକ୍ସପେରିମେଣ୍ଟ ଗୁଡ଼ିକ କରିବେ।
ସାର୍, 60 ପାଖାପାଖି ଏକ୍ସପେରିମେଣ୍ଟ, ଯେମିତିକି କିଛି ସମୟ ପୂର୍ବରୁ ବି ଆପଣ ଆମ ସହିତ ଯେତେବେଳେ ରହିଥିଲେ ଆପଣ କହୁଥିଲେ, ଏବଂ କ'ଣ କ'ଣ ସେ ଏକ୍ସପେରିମେଣ୍ଟ ଗୁଡ଼ିକ ରହିଛି ଏବଂ ଆମେ ତା ଭିତରେ ମେନ୍ ଗୋଟେ ଦେଖୁଥିଲେ କି ଆଗକୁ ଯାଇକିରି ବଞ୍ଚିବା ପାଇଁ କେତେ ଦରକାର ଆବଶ୍ୟକତା ରହିବ? ଯେମିତିକି ଆପଣ ଯେମିତିକି କହିଲେ, ସେମାନେ ମୁଗ ଡାଲି ବା କୌଣସି ଏମିତି ଜିନିଷ ନେଇପାରନ୍ତି, ଗଜା ହେଉଛି କି ନାହିଁ ଦେଖିବେ କେତେ ବଢ଼ିପାରୁଛି, ଏବଂ ଆଉ କ'ଣ କ'ଣ ଜିନିଷ ସେମାନେ ସାଙ୍ଗରେ ନେଇଛନ୍ତି, ଏବଂ ଏଇ ଯେଉଁ ଏକ୍ସପେରିମେଣ୍ଟସ୍ ଗୁଡ଼ିକ ସେମାନେ କରିବେ ୟାର ସଫଳ ହେବା କ'ଣ ଆଗକୁ ଯାଇକି ଇଣ୍ଡିକେଟ୍ କରିବ, ହ୍ୟୁମାନ୍ ରେସ୍ କଥା ଯଦି ଆମେ କହିବା?
ଦେଖନ୍ତୁ, ବର୍ତ୍ତମାନ ମଣିଷର ଲକ୍ଷ୍ୟ ବା ନାସାର ହଉ ଇସ୍ରୋର ହଉ, ଭବିଷ୍ୟତରେ ଆମେ ମଣିଷ ଅନ୍ୟ ଗ୍ରହକୁ ପଠେଇବା, ନହେଲେ ଚନ୍ଦ୍ରରେ ବସତି ସ୍ଥାପନ କରିବା। ତ ଯେଉଁଠିକି ଆମର ଖାଦ୍ୟ ପଦାର୍ଥ କିଛି ନାହିଁ, ବାୟୁ ବି ନାହିଁ, ତ ସେସବୁକୁ ଆମେ କିପରି ଭାବରେ ସେଇଠି ପ୍ରଡ୍ୟୁସ୍ କରିପାରିବା, ତା ପାଇଁ ଏଇସବୁ ପରୀକ୍ଷଣ ଗୁଡ଼ିକ କରାଯାଉଛି।
ଆଜ୍ଞା। ହୁଁ ହୁଁ ହୁଁ
ଯେମିତି ଗୋଟେ ଦଳ ଜାତୀୟ ଜିନିଷଟିଏ ନେଇଛନ୍ତି, ଯାହାକୁ ମଣିଷ ଖାଇଲେ ତାର ଭୋକ ମରିଯାଏ ଏବଂ ବହୁତ ଦିନ ନ ଖାଇକି ମଧ୍ୟ ସେ ରହିପାରେ, ଶୈବାଳ ଜାତୀୟ ଗୋଟେ ଜିନିଷଟେ। ତ ସେଇଟାକୁ ଯଦି ଆମେ ବଢ଼େଇ ପାରିବା ମହାକାଶରେ, ଯେଉଁଠିକି ମାନେ ଜଳ କମ୍ ବାୟୁ କମ୍, ତାହେଲେ ଆମ ପାଇଁ ଖାଦ୍ୟ ସମସ୍ୟାଟା କିଛିଟା କମିଯିବ।
ହୁଁ ହୁଁ ହୁଁ
ସେମିତି ଆମକୁ ଅକ୍ସିଜେନ୍ ଦରକାର, ତ ସେଇ ସବୁ ଗୁଡ଼ିକ କେମିତି ଆମେ ପାଇପାରିବା ମହାକାଶରେ ବା ଅନ୍ୟ ସ୍ଥାନମାନଙ୍କରେ କମ୍ ଖର୍ଚ୍ଚରେ ବା କମ୍ ସୁବିଧାରେ ପାଇପାରିବା, ତେଣୁ ସେଥିପାଇଁକା ସେଇ ସବୁ ପରୀକ୍ଷଣ ନିରୀକ୍ଷଣ କରାଯାଉଛି। ତା ଛଡ଼ା ବହୁତ ଗୁଡ଼ିଏ ଟେକ୍ନୋଲୋଜି ମଧ୍ୟ ଆମର ପରୀକ୍ଷଣ କରାଯାଉଛି, ସବୁ ସମୟରେ କରାଯାଉଛି। ଯେମିତିକି ରକେଟ୍ ଯେତେବେଳେ ଯାଇଥିଲା 40-50 ବର୍ଷ ତଳେ, ସେଇ ଯେଉଁ ଟେକ୍ନୋଲୋଜି ବ୍ୟବହାର ହେଉଥିଲା ଏବେ ପୁରା ସମ୍ପୂର୍ଣ୍ଣ ବଦଳିଗଲାଣି।
ହୁଁ ଓକେ।
ଆମର ବଢ଼ି ବଢ଼ି ଏବେ ଆମେ କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କଲାଣି, ଯେଉଁଟାକି ଆମକୁ କଣ୍ଟ୍ରୋଲ କରିବାକୁ ସୁବିଧା ହେଉଛି। ଆଉ ସେଥିପାଇଁକା ଏବେ ଆମର ଯେଉଁ ଦୁର୍ଘଟଣା ସଂଖ୍ୟା ମଧ୍ୟ ବହୁତ କମିଯାଇଛି। ରକେଟ୍ ଆଗରୁ ଯେତେ ଦୁର୍ଘଟଣା ହେଉଥିଲା, ଯେତେ ଜଣ ଲୋକ ମୃତ ହେଇଛନ୍ତି।
ମାନେ ସଠିକ ଉତ୍କ୍ଷେପଣଟା ମୋଷ୍ଟଲି ଆମର ସେଥିରେ ବିଶେଷ ଇସ୍ୟୁଜ ଆଉ ହଉନାହିଁ। ବା ଆପଣ ଯେମିତିକି କହିଲେ କି ଯେଉଁ ମିଶନ ରହିଛି, ମିଶନର ସଫଳତାର ଚାନ୍ସେସ୍ ସବୁବେଳେ ଅଧିକ ହିଁ ରହୁଛି ବହୁତ। ସେମିତି ଯଦି କିଛି ଆଗୁଆ ଜଣାପଡ଼ି ଯାଇପାରୁଛି, ତାହେଲେ ଯେମିତିକି ଏଇଥର ବି ଆମେ ଦେଖିଲେ ପାଞ୍ଚ ପାଞ୍ଚ ଥର ୟାକୁ କ୍ୟାନସଲ୍ କରାଯାଇଛି ବା ରିସିଡ୍ୟୁଲ୍ କରାଯାଇଛି ୟାକୁ। ତେଣୁ ଏ ସବୁ ଭିତରେ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ସାର୍ ରହିଛି କି ଯେଉଁ 14 ଦିନ ରହିଛି, 14 ଦିନରେ ଯେଉଁ ଏକ୍ସପେରିମେଣ୍ଟସ୍ ଗୁଡ଼ିକ ରହିଛି ସେଗୁଡ଼ିକ ବି ଠିକ୍ଠାକ୍ ହେବ ଏବଂ ସେମାନେ ସୁରକ୍ଷିତ ଫେରିବେ ଏଇ 4 ମହାକାଶ ଯାତ୍ରୀ। ତାକୁ ବି ଅପେକ୍ଷା, ଶୁଭାଂଶୁଙ୍କ ଫେରିବାକୁ ସାରା ଦେଶ ବି ଅପେକ୍ଷା କରିଛି। ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ସମୟ, ଯେମିତିକି ଶୁଭାଂଶୁ ନିଜେ ବି କହିଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଲମ୍ବା ସମୟ ଧରି ଆପଣ ରହିଲେ, ଆଲୋଚନା କଲେ ଆମ ସହିତ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।